ବୀରମହାରାଜପୁର ବ୍ଲକ ନିକଟ ବଡ଼ମାଳ ଗ୍ରାମର ଶତାଧିକ ମହିଳା ଗ୍ରାମରେ ଥିବା ସରକାରୀ ଜମିକୁ ଜବରଦଖଲ ଉଚ୍ଛେଦ କରିବାକୁ ଅଭିଯୋଗ ଆଣିଲେ। ଯଦି ଅଭିଯୋଗ ନ ଶୁଣିଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଲେ ତହସିଲଦାରଙ୍କୁ। ଆସନ୍ତୁ ଶୁଣିବା କ'ଣ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ସୁରେଶ ପ୍ରଧାନଙ୍କ report, The Republic Odisha 24 News.
ନିଶ୍ଚୟ ଆପଣଙ୍କର ଦାବି ମାନେ କାଣା କାଣା ରଖୁଛନ୍ତି?
ଆମର ଦାବି, ଆମର ସରକାରୀ ଜମିରେ ଆମେ କିଛି ଆପତ୍ତି ନାଇଁ କରିପାରବା। ନିଜେ ନିଜେ ଯାହା ଅଛେ ସବୁ ଯେତେ ଲୁକେ ଆବରିଛନ୍। ଆଘକା ଆମେ ଦେଇଥିଲୁ ଅଭିଯୋଗ, ଆମର ଲୋକ ଯାକ ଆସିକରି ଆଜ୍ଞା ସେଟା କିଛି ଶୁଣିଲେ ନାହିଁ। ସେଥିରେ ଆମର ଲୋକମାନେ ମାଡ଼ ଧର ହଣା କଟା ହଉଛନ୍। ଆମେ ମାଇଝିମାନେ ଘରେ ରହିକରି କାଁ କରମୁ? ଯାହା କହିଲେ ବି ଆମକୁ ତ ଶୁଣିଲେ ନାହିଁ ଆଜ୍ଞା। ଯେଧିର୍ ବି ଆମର ଏଇଟା ଆମେ ମାଇଝି ଯେତେ ହେଥିଲାଗି ଆଜି ଆସିଛୁ, ଆମର ଲୋକ ଯାକ ମାଡ଼ ଧର ହଉଛନ୍ କହିଲେ ଆମ ଲୋକ ଯାକ ଯଦି ମରିଯିବେ, ଆମେ ମାଇଝି ଏତେ କାଁ କରମୁ? ସେଥିଲାଗି ଆଜି ଆମେ ମାଇଝି ଯାକ ବାହାରିକରି ଆସିଛୁ। ଯେଧିର୍ ବି ଏଇଟା ନାଇଁ ଶୁଣବେ ଆଜ୍ଞା, ଆମେ ଆର୍ ଭୋଟ ଦଉନାହିଁ କି ଇଠାନେ ଆମେ ଆରେକୁ ଆସିକରି ଆମେ ଏଠାନେ ହତା କରମୁ।
କାଣା ଅସୁବିଧା ହଉଛି ଆପଣଙ୍କର ଗାଁରେ? କାଇଁ ଥିଲେ ଆସିଛ? କାଣା ଅସୁବିଧାଟା?
ଆମର୍ ଗାଁରେ ଅସୁବିଧା ହଉଛେ ଆମର୍ ପତ୍ର ତୁଲା, ଗାଈ ଚରା ସବୁ।
ସମସ୍ୟା ନେଇକି ଆଜି ତହସିଲ ଅଫିସ ଆସି ବୀରମହାରାଜପୁର।
ଆମେ ବଡ଼ମାଲ ଗ୍ରାମରୁ ଆଇଛୁ। ଆମର୍ ଗାଁରେ କେନ୍ଦୁ ପତର ତୁଲା ହଉଛେ। 1 ତାରିଖରେ ପତର ତାମାନେ ତୁଲେଇ ଦେଲେ। ସେ ପତର ଯେତେ ତୁଲି କରି ନେଇକରି ସେଟା ଶୁଖାବାର ଜାଗାରେ ଯେନ୍ତା ଦେଲେ ଫଡ଼ିକେ ଆମେ ନେଲୁ, ଫଡ଼ି ନାଇଁ ନ ପତର ନାଇଁ ଶୁଖା ହୁଏ, ତାମାନେ ଅବଜେକ୍ସନ୍ ହଉଛେ। ତାମାନେ ଝନେ କଟା କାଁ ହେଲା ଯେ ଛାଡ଼ମା? ଛାଡ଼ୁଛନ୍ ତ ସମସ୍ତଙ୍କଟା ଛାଡ଼ବାର କଥା। ହେଲେ ଚାରି ଲୋକ ପାଞ୍ଚ ଲୋକ ତାମାନେ ଅବଜେକ୍ସନ୍ ଦଉଛନ୍ ଯେ ଆମେ ଇ ଗାଁରେ ଆମେ ଆବରମୁ। ତାମାନେ ଫରେଷ୍ଟର ସେଟା ସବକର୍ ଲାଗି ସେଟା ତାମାନେ ଗୁଛା କଟା ହେଇଛି। ସେ ଗୁଛାକେ ଯେନ୍ କଟା ହେଇଛେ, ବାକି ଯେନ୍ ଆମର୍ ଅଛନ୍ ଯେନ୍ ଆମର୍ ଗାଁର ସେମାନେ ଯାଉଛନ୍, ନାଇଁ ମୁଇଁ ହେଟା ତାମାନେ ହେଟା ମୋର୍ ଏରିଆ, ସେଟା ମୋର୍ ଏରିଆ। ତାମାନେ ସମସ୍ତଙ୍କର ଏରିଆ ସେଟା ହେବାର କଥା ଆମର୍ ଗାଁରେ।
ପତ୍ର ତୁଲା ହଉଛି, ସେ ଜାଗାଟା ହଉଛି ସରକାରୀ ଏରିଆ।
ସେଟା ହଉଛେ ସରକାରୀ ଏରିଆ, ତାମାନେ ଗାଁର ଏରିଆ ନୁହେଁ, ସେଟା ସରକାରର ଏରିଆ ହେ। ବୋଲେ ସରକାର ଆମେ ସମସ୍ତଙ୍କର ସେଟା ତାମାନେ କରବାର କଥା, ଅଧିକାର ସବକର ହେବାର କଥା। ତାମାନେ ଚାରି ପାଞ୍ଚ ଲୋକର ହେବା କାଁ କରି ଆର୍ ସମସ୍ତଙ୍କର ହେବା ନା କାଁ କରି ନାଇଁ ସମସ୍ତ? ତାପରେ ସବକର ହେବା ଆମେ ସେଟା ଦରକାର। ସେଥିର୍ ଲାଗି ଆମେ ତହସିଲଦାର ପାସ୍କେ ଆସିକରି ଆମେ ଆମର୍ ତାମାନେ ଆମେ ଅଧିକାରଟା ତାମାନେ ଆମେ ନେବାର୍ ଲାଗି ହିଁ ସମସ୍ତେ ଆମେ ତହସିଲଦାରକେ ଆଇଛୁ। ଯଦି ବି ସେଟା ଆପଣ ନାଇଁ ସେଟା ବୁଝବେ ବୋଇଲେ ଆମେ ଇ ଆଇବାର ଇଲେକ୍ସନରେ ଆମେ ଭୋଟ ନାଇଁ ଦଉଁ। ଭୋଟ କାଁ ହେଲା ଦେମୁ? ଆଜି ଆମର ଯଦି କଥା ସେମାନେ ନାଇଁ ଶୁନବେ ବୋଲେ ଆମେ ଭୋଟ କାଁ ହେଲା ତାକୁ ଦେମୁ? ତାମାନେ ଆମର୍ ଲାଗି ସେ କାଁ କରି ଭୋଟ ପାଇକରି ଏତ୍କି ଆମର ଯଦି ଗରିବ ଦୁଃଖୀ ମାନଙ୍କର କଥା ଯଦି ନାଇଁ ଶୁନବେ ବୋଲେ ଆମେ ଭୋଟ ଦେବାର କାରଣ କାଣା? ଆଉ ଯଦି ବି ଶୁନବେ ବୋଲେ ତ ତାମାନେ ଆମର ଯେନ୍ ଅଧିକାର ଲାଗି ଆମେ ଆସିଥିଲୁ ତହସିଲଦାର ଅଫିସ ମହାରାଜପୁରକେ, ତାମାନେ ଆମର କଥାଟା ଆପଣ ଶୁନଲେ ବୋଲି ତାମାନେ ଆମକୁ ବି ଗୋଟେ ଗର୍ବ ଲାଗ୍ବା ଯେ ନାଇଁ, ଆମର କଥା ଆଜ୍ଞା ଶୁନଲି ଯାଇଥିଲୁ ଯେ ବୋଲିକରି ଆମେ ସେଟା ଭାବବୁ।
ଆଗରୁ କେବେ ଆସିକି ତହସିଲଦାରଙ୍କୁ ନିବେଦନ କରିଥିଲେ?
ଆଗରୁ ଥରେ ଆସିଥିଲୁ। ବୋଲେ ଆମର୍ ଗାଁକେ, ଆମର୍ ବଡ଼ମାଲ ଗାଁକେ କାଁ କରି ସେ ଆଜ୍ଞା ନାଇଁ ଶୁନବା? ହେଁ, ଆମର୍ ଗାଁକେ ଯାଇକରି କାଁ କରି ଆମର୍ ଗାଁ ସମାଧାନ କରି ଆମର୍ ଗାଁକେ କାଁ କରି ଏନ୍ତା ନାଇଁ ଦେଖବା?
ଆଜି ଯେନ୍ ଆସିକି ଜଣାଉଛନ୍, ଯଦି ତହସିଲଦାର ଆପଣଙ୍କର ଆବେଦନ ନାଇଁ ଶୁଣବେ, ଆଗାମୀ ଦିନରେ କାଣା କରବା ଲାଗି ମନସ୍ଥ କରିଛନ୍?
ଯଦି ଆମର୍ ଗାଁକେ ଯାଇକରି ଯଦି ଆମର୍ କଥା ନାଇଁ ଶୁନବେ ବୋଇଲେ ଆଗାମୀ ଯେନ୍ ଆଇବାକେ ଆମେ ଭୋଟ ନାଇଁ ଦଉଁ। ଆର୍ ଆସିକରି ଆମେ ତାମାନେ ତହସିଲଦାର ଅଫିସକେ ଘେରାଉ କରମୁ, ଆପଣଙ୍କର ଅଫିସରେ ହିଁ ବଏମୁ। ଇନୁ ତାମାନେ କାଁ ଖସରୁ ଭାଇ, ଆମର୍ କଥା ଯେବତଲ ଶୁନବେ ତେବତଲ ଆମେ ଇନୁ ଯିମୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବଡ଼ମାଲ ଗ୍ରାମରୁ ଆଜି ଶତାଧିକ ମହିଳା ଆସିଛନ୍ତି ବୀରମହାରାଜପୁର ତହସିଲ ଅଫିସକୁ। କ'ଣ ନିବେଦନ ନେଇ ଆସିଛନ୍ତି? ସେମାନେ କହୁଛନ୍ତି, ଯେଉଁ ବଡ଼ମାଲରେ ସରକାରୀ ଜମି ଅଛି, ସେଇ ସରକାରୀ ଜମିରେ କିଛି ଦୁର୍ବୃତ୍ତ ଅକ୍ତିଆର କରି ରଖିଛନ୍ତି, ଯାହାଫଳରେ କି କେନ୍ଦୁପତ୍ର ତୋଳିବା ସମୟ ଏବେ କେନ୍ଦୁପତ୍ର ତୋଳିବାରେ ସେଇ ଦୁର୍ବୃତ୍ତମାନେ ଏଇ ମହିଳାମାନଙ୍କୁ ବିରୋଧ କରୁଛନ୍ତି, ଯାହାଫଳରେ କି ଆଜି ତହସିଲଦାର ଅଫିସକୁ ସେମାନେ ଅନେକ ଥର ଦାବି କରିବା ପାଇଁ ଆସିଛନ୍ତି ଯେ ଆମ ଅଞ୍ଚଳରେ ଥିବା ଯେଉଁ ସରକାରୀ ଜମିକୁ ସରକାରୀ ହିସାବରେ ରହୁ ଏବଂ ଯେଉଁ କେନ୍ଦୁପତ୍ର ତୋଳିବା ସମୟ ହେଉଛି, ସମସ୍ତେ ତୋଳିଲେ ସେଇ ଅଞ୍ଚଳର ମହିଳାମାନେ ଉପକୃତ ହୋଇପାରିବେ। ଏଣୁକରି ଆଜି ତହସିଲଦାର ମହାଶୟଙ୍କ ପାଖକୁ ଆସିଛନ୍ତି ଶତାଧିକ ମହିଳା ବଡ଼ମାଲ ଗ୍ରାମର। ଯଦି ଆଗାମୀ ଦିନରେ ଏଇ ମହିଳାମାନଙ୍କ ଦାବି ନ ଶୁଣନ୍ତି ଜିଲ୍ଲା ପ୍ରଶାସନ, ତାହେଲେ ସେମାନେ ଭୋଟ ବର୍ଜନ କରିବା ପାଇଁ ମନସ୍ଥ କରିଛନ୍ତି ଏବଂ ଆଗାମୀ ଦିନରେ ଏହି ତହସିଲ ଅଫିସକୁ ଆସି ତହସିଲ ଅଫିସରେ ଧାରଣା ଦେବେ, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେବ ବୋଲି ଶତାଧିକ ମହିଳା ପ୍ରତିଶ୍ରୁତି ଦେଇଛନ୍ତି। ଏହି ଦୃଶ୍ୟ ଆପଣମାନେ ମହିଳାମାନଙ୍କ ଠାରୁ ଶୁଣି ରଖନ୍ତୁ। ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲତା, The Republic Odisha 24 News.